ଆମରଣ ଅନଶନରେ ବସିଛନ୍। ଆଜି ତୃତୀୟ ନମ୍ବର ଦିନ ହେଲା।
ଆଜି ଆମର ଗରିବ ଭୂମିହୀନ ପଟ୍ଟାଧାରୀ ଲୋକ ଆନ୍ଦୋଳନ କରବାର, ମାନେ ଜାଗା ଚିହ୍ନଟ କରବାର ଲାଗି ଆନ୍ଦୋଳନ କରବାର, ଆମରଣ ଆନ୍ଦୋଳନ କରବାର ଆଜି ତୃତୀୟ ଦିବସରେ ପହଞ୍ଚିଛେ। କାଲି ଭଉଣୀମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଥିଲା। ଡାକ୍ତର ସାହେବଙ୍କର ଅନୁରୋଧ କ୍ରମେ ଆମେ ତାଙ୍କୁ ଇନ ସାଲାଇନର ବ୍ୟବସ୍ଥା କରିଥିଲୁ। ଆଉ ତୃତୀୟ ଦିନ ଆରମ୍ଭ ହେଲା। ଆଉ ଆଜି ଆମର ଏ ଆନ୍ଦୋଳନକେ ସମର୍ଥନ ଦେବାର ଲାଗି ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା ତାଙ୍କର ସମର୍ଥକମାନଙ୍କର ସାଙ୍ଗରେ ଆସିକିରି ଉପସ୍ଥିତ ହେଇଛନ୍। ଆମେ ତାଙ୍କୁ ଏଇ ଆନ୍ଦୋଳନକେ ସହୃଦୟ ସହିତ ସ୍ୱାଗତ କରୁଛୁ। ଆମର ଏଇ ଆନ୍ଦୋଳନକେ ସହଯୋଗ କରବାର ଲାଗି ଲୋକ କାଣା ଖାଉଛନ୍ କାଣା ନାଇଁ, ରାତି ଦିନ ରାତ ପଡ଼ିକିରି ରହିଲେ ବୋଲି କୁସନପୁରୀର ଗନ୍ତିଆ ଆଜ୍ଞା ଚୂଡ଼ାମଣି ରାୟ ଆଜ୍ଞା, ଯିଏକି ଗଣମାନା ଗଣ୍ଡ ସମାଜ ମହାସଭାର କୋଷାଧ୍ୟକ୍ଷ ଅଛନ୍, ସେ ଗୋଟେ ଚାଉଳ ପ୍ୟାକେଟଟେ ଆଣିକିରି ଆସି ପକେଇଲେ। ସହୃଦୟ ସହିତ ଆମେ ଗ୍ରହଣ କରୁଛୁ ସେଟାକେ। ତାହେଲେ ଏଇ ଗରିବ ଭାଇମାନେ, ଆମେ ଯେନ୍ ଆନ୍ଦୋଳନକାରୀ ଭାଇମାନେ ଅଛୁ କରିଛୁ, ଆଜି ଖାଇବାର ଲାଗି ଯେନ୍ ମୁଠେ ଦେଇଛନ୍, ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ସେ ଭାଇ ଆସିକିରି ଇନ ଆନ୍ଦୋଳନରେ ବି ବସିଛନ୍। ଆଉ ଯେତେବେଲେ ଦେଖିଛନ୍ ଯେ ତାର ଅବସ୍ଥା କାଣା, ଆମର ପାଖେ କେନ୍ ହିସାବରେ ଆମେ ନିଜର ପକେଟରୁ ଆନିକିରି ଲଢ଼େଇ କରୁଛୁ, କାହାକେ ଚାନିଟେ ମାଗି ନାଇଁ ଯେ ଇ ମା ବହେନ ମାନେ ଭାଇମାନେ ଯେତିକି ଅଛନ୍ ନିଜେ ନିଜେ ଚାନ୍ଦା କରିକିରି ଆମେ ଇନ ଆନ୍ଦୋଳନ କରୁଛୁ। ସେ ଭାଇ ତାପରେ 2 ପ୍ୟାକେଟ ଏନୁ ପାନ୍ ପାଉଚର ବ୍ୟବସ୍ଥା କରିଦେଇଛନ୍ ଯେ ଇ ମା ଭଉଣୀ ମାନେ ପାନ୍ ପିଇକିରି, ଭାଇମାନେ ପାନ୍ ପିଇକିରି ଇନ ଆନ୍ଦୋଳନକେ ତାମାନେ କଣ୍ଟିନ୍ୟୁ କରିବେ ବୋଲିକି। ସେ ଭାଇ ସୁରେନ୍ଦ୍ର ଆଜ୍ଞାଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ। ପ୍ରୋଗ୍ରେସ ହେଇଛେ, କେନ୍ ଅଫିସର ଆସିଛନ୍ ଆଉ ଉଚ୍ଚ ଅଧିକାରୀ କିଏ ଆସିଛନ୍ କେ ସବୁ ପଚରାଉଥିଲେ। ବହୁତ ଦୁଃଖର କଥା ଆଜ୍ଞା ଯେ ଆମେ 3 ଦିନ ଆମର ଯୁଡ଼େ ଭଉଣୀ ଆସିକିରି ଇନ ଆମରଣ ଅନଶନ କରୁଛନ୍। 3 ଦିନ ତକ ଆମେ ଯେତିକି ପାରିଲୁ ଆମର ଲୋକମାନଙ୍କୁ ରାନ୍ଧି ବାଢ଼ିକିରି ଦେଇକିରି ଦିବେଲ ଇନ ବସ ବୋଲିକିରି ଡାକିକିରି ବସିଛୁ। ଅଥଚ ତହସିଲଦାର କେ ଛାଡ଼ିଦେଲେ ଆର୍ କେହେ ବି ସବ୍ କଲେକ୍ଟର କି ଜିଲ୍ଲାପାଳ ମହୋଦୟା ବି ଇଠାନକେ କେହି ବି ନା ଆସିବାର ତାଲି। ଜବକି ଆମେ ଯେତେବେଳେ ଆନ୍ଦୋଳନ ଆରମ୍ଭ କରବାର ଲାଗି ଯାଇଥିଲୁ, ସେତେବେଳକେ ତହସିଲଦାର, IIC, additional ତହସିଲଦାର, ସବ୍ କଲେକ୍ଟର, RDC, ମୁଖ୍ୟ ଶାସନ ସଚିବ, ତାପରେ ଆମର ଯେନ୍ ରେଭିନ୍ୟୁ ଶାସନ ସଚିବ ରହିଲେ, ରେଭିନ୍ୟୁ ସଚିବ ରହିଲେ, ତାଙ୍କୁ ସମସ୍ତଙ୍କୁ ମାନେ ଗ୍ରାଉଣ୍ଡରୁ ଟପ୍ ଲେଭେଲ ତକ୍ ସମସ୍ତଙ୍କୁ ଆମେ ଚିଠି ମାଧ୍ୟମରେ ଜଣାଇ ଦେଇଥିଲୁ ଯେ ଆମେ ତହସିଲ ଅଫିସରେ ଇ କାମର ଲାଗି ଜମି ଘର ଡିହ ଦଖଲ ଲାଗି ଆମରଣ ଅନଶନରେ ବସୁଛୁ ବୋଲିକିରି। କିନ୍ତୁ ଆଜି 3 ଦିନ ବିତିଗଲା, କେବଳ ତହସିଲଦାର ଆଜ୍ଞା ଆମର ସାଙ୍ଗେ ଆଲୋଚନା କରୁଛନ୍, କିନ୍ତୁ ତାଙ୍କର ପ୍ରତିଶ୍ରୁତି କେତେବେଳେ ବି ଆମକୁ ସନ୍ତୋଷ କରି ନା ପାରବାର। କାରଣ ସରକାରଙ୍କର ଯେନ୍ ନିୟମ ନୀତି ଆଇନ ରହିଛି, ସେ ପରିସର ଭିତରେ ତହସିଲଦାର ଆଜ୍ଞା ନା ଆସବାର, ସେ ପରିସର ସେ ଲାଇନ ଭିତରେ ତହସିଲଦାର ଆଜ୍ଞା ଦେବାର ଲାଗି ଆମକୁ କୌଣସି କଂକ୍ରିଟ ଗୋଟେ ଆସୁରାନ୍ସ ଦେଇ ନା ପାରବାର।
ଯେନ୍ 4 ଡିସମିଲ ଜାଗାର ଲାଗି ଆଜି ଅନଶନରେ ବସିଛନ୍, ଆଜି ଗୁରୁବାର ଦିନେ ମା ମାନେ ଆଜି ଘରେ ପୂଜା କରବାର କଥା, ଦୁର୍ଭାଗ୍ୟର କଥା ଘରେ ପୂଜା ବି କରି ନାଇଁ ପାରିଲେ ଇ ପ୍ରଶାସନ ଲାଗି। ଆଉ ତହସିଲ ଅଫିସ ସାମ୍ନାରେ ଆଜି ପୂଜା କରୁଛନ୍। ନିଶ୍ଚିତ ଭାବରେ ଆଜି ଯେନ୍ ପଦକ୍ଷେପ ନେଇଛନ୍ ଆମର ଦୁଇ ଜଣ ମା ସୁବାସିନୀ ନାଗ, ନଳିନୀ ନାଗ, ପୁରା ସମାଜ ଲାଗି 3 ଦିନ ହେଲାନ ନାଇଁ ଖାଇ ନାଇଁ ପିଇକିରି ପୁରା ଥଣ୍ଡାରେ ଇ ଜାଗାରେ।
ଆଜ୍ଞା, ଆଜି ଆନ୍ଦୋଳନକେ 3 ଦିନ ହେଇଗଲାନ, ଆପଣ ଖବର ନାଇଁ ପାଇଥାଏ କିମ୍ବା କାର୍ଯ୍ୟ ବ୍ୟସ୍ତତା ଥିଲା ଆପଣ?
ନାଇଁ, ମୁଇଁ କାଲି ହଠାତ୍ ଖବର ପାଇଲି ଯେ ମା ମାନେ ଦୁଇ ଜଣ ମା ଗିଣ୍ଡୁଲା ଗାଁର ଜାଗାରେ ଧାରଣାରେ ବସିଛନ୍ ବୋଲିକିରି। ମୁଇଁ କାଲି ଖବର ପାଇଲା ପରେ ଆଜି ସକାଳୁ ତୁରନ୍ତ ମୁଇଁ ଆସିଲି। ଦ୍ୱିତୀୟରେ କଥା ହେଲା ଯେ ଏଇଟା 1999 2000 ମସିହାରେ ସରକାର ପଟ୍ଟା ଦେଇଥିଲେ, ଗରିବ ଯେନ୍ମାନେ ଭୂମିହୀନ ଆଦିବାସୀ ହରିଜନମାନଙ୍କୁ ଦିଆ ହେଇଥିଲା, 4-4 ଡିସିମିଲ ଦିଆ ହେଇଥିଲା, କିଛି ଜଣକୁ ଚାଷ ଜମିନ ବି ଦିଆ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ଗିଣ୍ଡୁଲା ବୋଲିକିରି ନୁହେଁ, ସେ ବରମକେଲା ବୋଲିକିରି ନୁହେଁ, ସେ ଜିଲ୍ଲାର ବହୁତ ଗାଁରେ, ମୋର ବରଗଡ଼ ବ୍ଲକରେ ପ୍ରାୟ 8ଟା 10ଟା ଗାଁର ନଜର ମୋର ପାଖେ ଅଛି। 80 ଘର, 90 ଘର ଗୋଟେ ଗୋଟେ ଗାଁରେ, ଯେନ୍ମାନେ କି 20 ବର୍ଷ ପରେ ବହୁତ ଲୋକ ଆଉ ନାଇଁନ, କିଛି ଲୋକ ମରିଗଲେନ, ବହୁତ ଲୋକ ଗାଁ ଛାଡ଼ିକିରି ପଲେଇ ଗଲେନ, ଇ ପ୍ରକାର ଲୋକ ବି ଅଛନ୍। ଆଉ ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟା ଯେନ୍ ପଟା ଦେଇଛନ୍, ତାର ପୋଜିସନ୍ ଦେଇ ନାଇଁ ପାରିଲେ। ପୋଜିସନ୍ ଦେଇ ନାଇଁ ପାରବାର୍ ବେଲେ ସେ 4 ଡିସମିଲେ ସେମାନେ ଘର ବନେଇ ନାଇଁ ପାରବାର୍। ସେଟା କାହିଁ ନା କାହିଁ ପତି ଲୋକମାନେ ସେଟାକେ ନିଜର ଅଧିକାରରେ ରଖିଛନ୍।
ଆମରଣ ଅନଶନର ନେତୃତ୍ୱ ନେଉଥିବା ଭାଇ ଗୋବର୍ଦ୍ଧନ ଭୋଇ ଆଜ୍ଞା, ସେନ ଉପସ୍ଥିତ ଅଛନ୍ ଆମର ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସାହୁ ବାବୁ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ, ଗିଣ୍ଡୋଲା ଗାଁର
ଯେନ୍ମାନେ କିଛି ଲୋକ ପୋଜିସନ୍ ଦିଆହେଇଛେ, ସରକାର ପୋଜିସନ୍ ଦେଇଛନ୍, ଯେନ୍ମାନଙ୍କୁ ପୋଜିସନ୍ ଦେଇଛନ୍ ତାକର ନେଟ୍ରେ ଶୋ ନାଇଁ କରବାର୍। ଫଳରେ କାଣା ହଉଛେ, ସେମାନେ ଯେନ୍ ସରକାରୀ ଯେନ୍ ସହାୟତା ପାଇବାର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଆହୁରି ବିଭିନ୍ନ ଯେନ୍
ମା ଭଉଣୀ ଏବଂ
ସରକାରୀ ଯୋଜନା
ସରକାରୀ ଯୋଜନା ଯେନ୍ ସେମାନେ ପାଇବାର କଥା,
କୁଶନ ଆସିକିରି
ବଞ୍ଚିତ ରହୁ।
ସେଥିରୁ ସେମାନେ ବଞ୍ଚିତ ରହୁଛନ୍।
ଅନଶନରେ ସାମିଲ ହେଇଥିବା ସମସ୍ତ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ତ ଆମେ 2 ବର୍ଷ ଆଗରୁ ବି ମୁଇଁ କଲେକ୍ଟର ଅଫିସରେ ବହୁତ ଲୋକ ନେଇକିରି ମୁଇଁ ଧାରଣାରେ ବସିଥିଲି, ଆନ୍ଦୋଳନ କରିଥିଲି। କଲେକ୍ଟର 2-3 ବରଷ ଆଗରୁ ସେତେବେଳେ ବି କହିଥିଲେ ଯେ ଆମେ ତୁରନ୍ତ ଦେଇଦେବୁ ବୋଲିକିରି।
ନବୀନ ବାବୁ ତାଙ୍କର ଗୋଟେ ବିଜୁ ଜନତା ଦଳର ନାରା ଯେ ମାଙ୍କୁ ସମ୍ମାନ, ଆଜି ଗୁରୁବାର ଦିନ, ଲକ୍ଷ୍ମୀଙ୍କର ଦିନ ଏବଂ ମାଙ୍କୁ କେତେ ସମ୍ମାନ ଦଉଛନ୍ ନବୀନ ବାବୁ, ଜଲ ଜଲ ଦିଶୁଛି।
ଆଜି 4 ବରଷ ହେଇଗଲାନ, ମୋର ତ ଧାରଣା ଦେବାର 3-4 ବରଷ ହେଇଗଲାନ। 4 ବରଷ ଭିତରେ କେନ୍ସି ପ୍ରକାର ଜଣେ ବି ଆଜି ପର୍ଯ୍ୟନ୍ତ ଦେଇ ନାଇଁ ପାରି। ମୁଇଁ ପରଦିନ ଯାଇଥିଲି କଣ୍ଟାପାଲି, କଣ୍ଟାପାଲିରେ ମା ମାନେ ମୋତେ କହିଲେ ଯେ ଆମେ ପୋଜିସନ୍ ନେଇଯାଇଛୁ, କିନ୍ତୁ ଏତ୍କି ବେଳ ତକ ଆମେ ଆମର ନାଁ ଶୋ ନାଇଁ କରବାର୍, ନାଁ ନାଇଁ ଶୋ କରବାର୍ ବେଲକେ ଆମେ ପାଇ ନାଇଁ ପାରବାର୍, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇ ନାଇଁ ପାରବାର୍, ସେହି ଘରେ ରହୁଛୁ।
ବନ୍ଧୁଗଣ, ଆଜି 70 ବର୍ଷ 80 ବର୍ଷ ବେଶୀ ହେଲାନ ଲୋକମାନଙ୍କୁ ତାଙ୍କର ଯେନ୍ ଜାଗାରେ ରହିଛନ୍ ଆପଣମାନେ ଜାଣିଥିବେ, ଆଜି ତ ଏଇଟା ପଟାର ଲାଗି ଚାଲିଛି।
ଇ ପ୍ରକାର ଅବସ୍ଥା ଅଛି। ଗିଣ୍ଡୁଲାରେ ଗୋଟେ ବହୁତ ଆର ବଡ଼ ଇଏ ଅଛି ଯେ ସିଲିଂ ଜମି, ଯେ ସିଲିଂରେ ଜଣଙ୍କର ନାଁରେ ପଲେଇଗଲା, ଜଣେ ଚାଷ କରୁଛି, ଚାଷ ଯେ କରୁଛେ ତାର ନାଁରେ ନାଇଁନ, ସେ ପାଇ ନାଇଁ ପାରବାର୍ ଆପଣଙ୍କର ଟୋକନ।
ଯେନ୍ ଗାଁ ମାନେ ଅଛି, ଗାଁରେ ବି ଆପଣଙ୍କର ସମସ୍ତ ବସ୍ତି ପ୍ଲଟ ଅଛି, ଜାଣିଥିବେ ସବୁ ବସ୍ତି ପ୍ଲଟ, କାହାରି ନାଁରେ ପଟା ସବୁ ବସ୍ତି ପ୍ଲଟ।
ଯେନ୍ ଟୋକନ ବ୍ୟବସ୍ଥା ସରକାର କରିଛନ୍, ସେଥିରେ ସେ ଟୋକନ ପାଇ ନାଇଁ ପାରବାର୍,
ଏବଂ ଏଇ ଯେନ୍ ଜମି ପଟା କଥା କହୁଛୁ, 90 ବର୍ଷ ନ 100
ଧାନ ବିକବାର ବଞ୍ଚିତ
ଧାନ
ବର୍ଷ ନ
ରହୁ।
ସେ ବିକି ନାଇଁ ପାରବାର୍, ନିଜେ ଚାଷ କରୁଛେ, ଏକ ନମ୍ବରରେ ଚାଷ କରୁଛେ, ସେ ଯାଇକିରି ଧାନ ବିକି ନାଇଁ ପାରବାର୍।
ଆପଣମାନେ ଜାଣିଥିବେ ଯେ ଆପଣଙ୍କ ହେଲେ ରହିଲେ ନ ଆପଣଙ୍କର ବାପ ଅଜା ଜନ୍ମ ଖଣ୍ଡ ଅମଳରୁ ରହିଲେ ନ, କିନ୍ତୁ ସରକାର ଦେଖୁନ୍,
ଇଥିରୁ ଦୁର୍ଭାଗ୍ୟର କଥା କାଣା ଅଛି? ଇ ସବୁକେ ନେଇକିରି ଆଜି ଧାରଣାରେ ବସିଛନ୍।
ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ବରଗଡ଼ ଜିଲ୍ଲା ଲାଗି, ଲୋକଙ୍କର ଜନସାଧାରଣ ଲାଗି କାଣା ଦାୟିତ୍ୱ ଷ୍ଟେପ୍ ନେବେ ଯେ ଟିକେ ସେ ଉପରେ ଟିକେ।
ନବୀନ ବାବୁଙ୍କର ସରକାର ଠିକ ଅଛି, ଆମେ 99 ସାଲ କାହାକେ କିଏ ଆପଣଙ୍କୁ ପଟା ଖଣ୍ଡେ ଖଣ୍ଡେ ଦେଇଦେଲେ, ଆମକୁ କାହିଁ ପଟା, ଆମକୁ ଯଦି ଜାଗା ନାଇଁ ଦେଇବେଲେ।
ଦେଖୁନ୍, ଆମେ ଆଗରୁ ବି 3 ଥର ବସିଛୁ।
ଏବଂ ଜାଗା ଦେବାଟା ଗୋଟେ ସରକାର ଲାଗି ଛୋଟିଆ କଥା ନୁହେଁ।
ମୁଇଁ ଗିଣ୍ଡୁଲା ଗାଁକେ ବି ଯାଇଥିଲି, ଗାଁର ସମସ୍ତଙ୍କର ଭଦ୍ର ବ୍ୟକ୍ତିମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲି, ଚାଷୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲି,
ଗୋଟେ ଆମେଣ୍ଡମେଣ୍ଟ ପାସ୍ କରିବେ,
ଆଜ୍ଞା।
ଆର୍ ନେଇକିରି କଲେକ୍ଟର ସାଙ୍ଗରେ ବି ଗଲା ବର୍ଷ DRDA meeting ହେଉଥିଲା, ଆମର MP ଥିଲେ ମାନ୍ୟବର ସୁରେଶ ପୂଜାରୀ, ତାଙ୍କୁ ନେଇକିରି କଲେକ୍ଟର ସାଙ୍ଗରେ ବସିଥିଲୁ।
ବିଧାନସଭାରେ ଗୋଟେ ଆମେଣ୍ଡମେଣ୍ଟ ପାସ୍ ହେବା ଏବଂ ପାସ୍ ହେଲା ପରେ ଯେ ଯେନ୍ ଜାଗାରେ ରହିକିରି ଆଇଲାନ, ହଉ ହୁଏତ ଏଇଟା ହେଇପାରେ ଯେ କିଏ 15 ଡିସମିଲ ଜାଗା ଦଖଲ କରିଛେ, କିଏ 10 ଡିସମିଲ ଜାଗା ଦଖଲ କରିଛେ, ସେଟା ନାଇଁ ଦିଅ, ଠିକ ଅଛି, 4ଟା ଡିସମିଲ ଜାଗା ଯେନ୍ଟାକି ଗୋଟେ ଘର ବନାବାର ଲାଗି ଦରକାର, ସେତିକି ଦେବାଟା କିଛି ଅସୁବିଧା ଅଛି କି?
ଇଏ କଲେକ୍ଟର ନାଇଁ ଥାଇ, ଗତ ଯେନ୍ କଲେକ୍ଟର ଥିଲେ, ଲାଷ୍ଟ କଲେକ୍ଟର ଥିଲେ, ତାଙ୍କର ସାଙ୍ଗରେ ବସିକିରି କଥାବାର୍ତ୍ତା ହେଇଥିଲୁ। ସେ କହିଲେ ଯେ ଅତି ଶୀଘ୍ର ଏଇ କଥାଟାକେ ଆମେ ସମାଧାନ କର୍ମା ବୋଲିକିରି, କିନ୍ତୁ ସମାଧାନର କେନ୍ସି ରାସ୍ତା ଆଜି ପର୍ଯ୍ୟନ୍ତ ବାହାରି ନାଇଁ ପାରିଲା।
ଏଇ ପ୍ରକାର
ତୁରନ୍ତ ଆମେ କେସ୍ ହେଇଛେ ହାଇକୋର୍ଟରେ, ସରକାର ହାରିଛନ୍, ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଏମାନଙ୍କୁ ଜମି ଦିଅ ବୋଲିକିରି, କିନ୍ତୁ ହାଇକୋର୍ଟ ବି ଯେନ୍ ନିର୍ଦ୍ଦେଶ ଦେଇଛନ୍ ସେଟାକେ ବି ଇମାନେ ଖାତିର ନାଇଁ କରବାର୍।
ଯେ କାହାକେ ଜମି ପଟା ଦେବେ। ବାକି ତ ଦୀର୍ଘ ସରକାର ଅମଲରେ, କେନ୍ଦ୍ର ସରକାର ଯେ ଦୀର୍ଘ ସରକାର ବେଳେ ଥିଲେ, ତାଙ୍କର ଅମଲରେ କାଣା ହଉଥିଲା, ଆପଣଙ୍କୁ ପାଠ ପଢିଥିବୁ କୁଆ ଚୋରି ବୋଲିକିରି, କୁଆ କେବେ ଚୋରି ହେଇଛି କି?
ଆମେ ଦରକାର ପଡ଼ିଲେ ତାଙ୍କର ବିରୁଦ୍ଧରେ ଆଇନର ସହାୟତା ନେମୁ ଏବଂ ଆନ୍ଦୋଳନ ବି କରମୁ।
ଏବଂ ଦୀର୍ଘ ସରକାର ବେଳେ କଥା ସେ ସମୟରେ ଇନ୍ଦିରା ଆବାସ ବି ଚୋରି ହେବାର ତାମାନେ ଉଦାହରଣ ଅଛି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଖାଲି ଗୋଟେ ପଞ୍ଚାୟତ ନୁହେଁ, ସେ ସବୁ ପଞ୍ଚାୟତର ଯେନ୍ ହିତାଧିକାରୀ ମାନେ ଯେନ୍ ଅଛନ୍, ସମକୁ ନେଇକିରି ଆମେ ରାଜରାସ୍ତାକେ ଉଠିମୁ, କଲେକ୍ଟର ଅଫିସରେ ଧାରଣା ଦେମୁ, ବିଭିନ୍ନ କାର୍ଯ୍ୟକ୍ରମ କରମୁ।
ଇନ୍ଦିରା ଆବାସ ବି ଯଦି ଆପଣଙ୍କର ନାଁ ଥି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଥିବା କିମ୍ବା ଇନ୍ଦିରା ଆବାସ ଯୋଜନା ହେଇଥିବା, ପଇସା ନେଇ ସେ ଟଙ୍କା ଆପଣଙ୍କ ନାତି ଧରା ବାବା ଯାଇଥିବେ ଏବଂ ପଇସା ଉଠେଇ ସାରିଲା।
ବହୁତ ଜଲ୍ଦି ଆମେ ଇ ଆନ୍ଦୋଳନରେ, ଆଜି ଯେନ୍ ଆନ୍ଦୋଳନ ଅଛି ଏଟାକେ ତ ସମର୍ଥନ ମୁଇଁ ଜଣାଉଛେ, ଇ ଆନ୍ଦୋଳନର ଅନ୍ତ ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଇଁ କହୁଛେ ଯେ ଆମେ ଏମାନଙ୍କର ସାଙ୍ଗେ ରହିଲୁ, ଯେନ୍ ପର୍ଯ୍ୟନ୍ତ ଏମାନେ ଜମି ପାଇ ନାଇଁ ପାଇବେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଏମାନଙ୍କର ସାଙ୍ଗରେ ରହିବୁ।
ଏବଂ ସେହି ଜିନିଷ ଲାଗି କେନ୍ଦ୍ର ସରକାର କହିଲେ ଯେ ଜାଗା ପଟା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅ।